ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆଜିର ଭିଡିଓ ଟି ବୃଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଛି। ତେବେ କାହିଁକି? କାରଣ ଆଗାମୀ ନେକ୍ସଟ 15 ଡେଜ୍ର ଆମେ ଆପଣଙ୍କର ଲଭ୍ ରିଲେସନ୍ ବିଷୟରେ ଜାଣିବା, ଆପଣଙ୍କର ରିଲେସନସିପ୍ ବିଷୟରେ ଜାଣିବା କି ଆପଣଙ୍କର ପାର୍ଟନରଙ୍କ ବିଷୟରେ ଜାଣିବା, ଆଉ ଆପଣଙ୍କ ସହିତ 15 ଡେଜ୍ କିପରି ରହୁଛି ସେ ବିଷୟରେ ଜାଣିବା। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏହା ପୂର୍ବରୁ ଯଦି ଆପଣ ବି ଆପଣଙ୍କର ପାର୍ଟନରକୁ ବହୁତ ଭଲ ପାଆନ୍ତି, ତେବେ ନିଶ୍ଚିନ୍ତ ରୂପରେ ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ରାଧେ ରାଧେ ଅବଶ୍ୟ କମେଣ୍ଟ କରିଦିଅନ୍ତୁ। ଏବଂ ଆସନ୍ତୁ ପ୍ରଥମେ ଆପଣ ଆପଣଙ୍କର ପାର୍ଟନରଙ୍କ କଥା ଚିନ୍ତା କରନ୍ତୁ। ଆପଣଙ୍କ ପାର୍ଟନର ଆପଣଙ୍କ ପାଖରେ ଲୟାଲ ଅଛନ୍ତି କି ନାହିଁ ସେ ବିଷୟରେ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆଖି ବନ୍ଦ କରି ପରମେଶ୍ୱର ପରମାତ୍ମାଙ୍କୁ ଧ୍ୟାନ କରି ଆପଣଙ୍କର ପାର୍ଟନରଙ୍କ କଥା ଚିନ୍ତା କରନ୍ତୁ ର ନିଜର ଏନର୍ଜିକୁ ପରମେଶ୍ୱରଙ୍କ ସହିତ କନେକ୍ଟ କରନ୍ତୁ, ତାକି ପରମେଶ୍ୱର ଆପଣଙ୍କୁ ରାସ୍ତା ଦେଖେଇବେ କି ଆପଣ ଯେଉଁ ପର୍ସନଙ୍କ ସହିତ ଅଛନ୍ତି ସେ ଆପଣଙ୍କ ପାଇଁ ପରଫେକ୍ଟ କି ନାହିଁ। ତେବେ ନିଶ୍ଚିନ୍ତ ରୂପରେ ଆପଣ ନିଜକୁ ଆମ ସହିତ କନେକ୍ଟ କରନ୍ତୁ, ପରମବ୍ରହ୍ମ ପରମେଶ୍ୱରଙ୍କ ସହିତ କନେକ୍ଟ କରନ୍ତୁ ଏନର୍ଜି ସହିତ, ଏବଂ ଜାଣିବା କି ପରମବ୍ରହ୍ମ ଆପଣଙ୍କୁ କ'ଣ ବାର୍ତ୍ତା ଦେଉଛନ୍ତି ଏବଂ ଆପଣଙ୍କର ଫିଲିଙ୍ଗସ୍, ଆପଣଙ୍କର ପାର୍ଟନରଙ୍କର ଫିଲିଙ୍ଗସ୍ ଆପଣଙ୍କ ପ୍ରତି କ'ଣ ଅଛି ସେ ବିଷୟରେ ଆମେ ଡିଟେଲରେ ଜାଣିବା। ଆଣ୍ଡ ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଜର ପାର୍ଟନରଙ୍କ ସହିତ ବି ମଧ୍ୟ ଆପଣ ଏ ଭିଡ଼ିଓକୁ ସେୟାର କରିପାରିବେ। ତେବେ ଦେଖନ୍ତୁ ବନ୍ଧୁଗଣ, କ'ଣ କ'ଣ ପରମବ୍ରହ୍ମ ଆପଣଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଧ୍ୟାନର ସହିତ ଶୁଣନ୍ତୁ। Strength and Two of Cups, Four of Pentacles and Page of Swords and Nine of Swords, King of Pentacles. ତ ଏବେ ଏଇଥିରୁ ଆମେ ଏବେ ଆପଣଙ୍କର ପାର୍ଟନରଙ୍କର ଫିଲିଂ ବିଷୟରେ ଜାଣିବା। ତେବେ ଏହା ପୂର୍ବରୁ ବନ୍ଧୁଗଣ, ନିଶ୍ଚିନ୍ତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ରାଧେ ରାଧେ କମେଣ୍ଟ କରନ୍ତୁ, ନିଜର ପାର୍ଟନରକୁ ଧ୍ୟାନ କରନ୍ତୁ। ଏବେ ଆସନ୍ତୁ ଆଗକୁ ବଢ଼ିବା ଆଉ ଜାଣିବା କି ଆପଣଙ୍କର ପାର୍ଟନରଙ୍କର ଫିଲିଙ୍ଗସ୍ କ'ଣ ଅଛି। ବନ୍ଧୁଗଣ, ଏବେ ଆପଣଙ୍କୁ କାହା ସହିତ ବି ଲଢ଼ିବାକୁ ପଡ଼ିବ ନାହିଁ, କାହା ସହିତ ବି ନିଜ ପାର୍ଟନର ପାଇଁ। ଏବେ ଆମେ ଆପଣଙ୍କ ପାଇଁ ଲଢ଼ୁଛୁ, ଯେଉଁମାନେ ଯୁଦ୍ଧ କରିବାକୁ ପଡ଼ିବ, ପେଣ୍ଟାକଲ୍ସ ରାଣୀ ଏ ସହିତ ନାଇନ୍ ଅଫ୍ ୱାର୍ଡ଼ସ୍ ଆଉ ସେଭେନ୍ ଅଫ୍ କପ୍ସ ଆଣ୍ଡ ଏଇ ଯେଉଁ କାର୍ଡ଼ ଗୁଡ଼ାକ ଆପଣଙ୍କର ଆସିଛି, Strength card, Two of Cups, Four of Pentacles, ଏହା ଆପଣଙ୍କୁ ଦର୍ଶାଉଛି ପରମବ୍ରହ୍ମ, ପିସ୍ ଅଫ୍ ସ୍ୱାର୍ଡ଼ସ୍, ଏସବୁ ଆପଣଙ୍କୁ ଦର୍ଶାଉଛି କି ଆଗାମୀ ଦିନ ପର୍ଯ୍ୟନ୍ତ ଆପଣଙ୍କର ପାର୍ଟନରଙ୍କର ଫିଲିଙ୍ଗସ୍ ଆପଣଙ୍କ ପ୍ରତି କ'ଣ ରହିବ ଆଉ ଆପଣଙ୍କ ଫିଲିଙ୍ଗସ୍ କ'ଣ ରହିବ, ରିଲେସନସିପ୍ରେ ଆପଣ କ'ଣ ଫିଲ୍ କରିବେ ସେସବୁ ବିଷୟରେ 15 ଦିନର ଗ୍ୟାରେଣ୍ଟି ସହିତ ମୁଁ ଏହାକୁ ଗ୍ରହଣ କରୁଛି। ଆପଣ ବି ଏହାକୁ ଗ୍ରହଣ କରନ୍ତୁ। କିଏ ଜାଣେ ଆପଣଙ୍କର କୁଣ୍ଡଳୀରେ ଏପରି କିଛି ମିଶ୍ରଣ ଥାଇପାରେ, ଯାହା ହେଉନା କାହିଁକି ତାହା ଭିନ୍ନ ଥାଏ। ଏବେ ପାଇଁ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି କୌଣସି ତୃତୀୟ ପକ୍ଷ, ମୁଁ ମଧ୍ୟ ଏକ ପ୍ରେମର ସମ୍ପର୍କରେ ଥିଲି, ଯଦି ଏ ପାଠ ମୋ ସହିତ ଘଟେ, ହଁ, ଏହା ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ପ୍ରଯୁଜ୍ୟ। ମୁଁ ଏହା ବାରମ୍ବାର କହୁଛି, ତେଣୁ ଦୟାକରି ବୁଝନ୍ତୁ। ଯାହା ହେଉ ମୋର ପ୍ରିୟ ଦର୍ଶକ, ଆପଣ ସମସ୍ତେ ଜାଣ ଯେ ନୂଆ ଲୋକମାନେ ଯୋଗ ଦେଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି, ଯଦି ଆପଣଙ୍କ ରିଲେସନସିପ୍ରେ କେହି ଥାର୍ଡ଼ ପର୍ସନ୍ ଅଛନ୍ତି, ଆଇଦର ଆପଣ କାହାକୁ ପସନ୍ଦ କରୁଛନ୍ତି ବା ଆପଣଙ୍କର ପାର୍ଟନର କାହାକୁ ପସନ୍ଦ କରୁଛନ୍ତି, ତୃତୀୟ ପକ୍ଷ ଯିଏ ଆପଣଙ୍କୁ ଛାଡ଼ିଯିବାର ସମ୍ଭାବନା ଦେଖାଯାଉଛି। ମୁଁ ଗ୍ୟାରେଣ୍ଟି ଦେଇପାରୁଛି, ଯଦି ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଚିଟ୍ କରିଛନ୍ତି କୌଣସି କ୍ଷେତ୍ରରେ, ତେବେ ଏବେ ସେସବୁକୁ ରିକଭରି ଆପଣ କରିବେ। ଏବେ ସମୟ ଆସିଛି ଆପଣ ଆପଣଙ୍କ ପାର୍ଟନରଙ୍କ ସହିତ ଲୟାଲ ରହିବେ, ବା ଯଦି ଆପଣଙ୍କର ପାର୍ଟନର ଆପଣଙ୍କ ସହିତ କିଛି ଚିଟିଂ କରିଛନ୍ତି, ତେବେ ଏବେ ସମୟ ଆସିଛି ସେ ଆପଣଙ୍କ ସହିତ ଲୟାଲ ରହିବେ। ଅଦରୱାଇଜ୍ ଆଗାମୀ 15 ଡେଜ୍ ଭିତରେ ଆପଣ ତାଙ୍କର ସତ୍ୟତାକୁ ବୁଝିପାରିବେ, ଜାଣିପାରିବେ ଯେ ସେ ଆପଣଙ୍କ ସହିତ ଚିଟିଂ କରୁଥିଲେ କି ନାହିଁ। ଆପଣଙ୍କ ଜୀବନରେ କିଛି ଜିନିଷ ରହିଛି ଯେଉଁଟା ଆପଣ ଆପଣଙ୍କ ମନ ଭିତରେ ରଖିଛନ୍ତି ବର୍ତ୍ତମାନ, କିନ୍ତୁ ସେଇ ମନ ଭିତର କଥା ଆପଣ ନିଜେ ବୁଝିବେ ଆଉ ଆପଣଙ୍କୁ ସତ୍ୟତା ଅନୁଭବ ହେବ। ସେମାନେ କୁହନ୍ତି କିଛି ସନ୍ତୁଳନ କରିବା ପାଇଁ ସମୟ ଅଛି, ତାହା ତୃତୀୟ ପକ୍ଷ ସହିତ ହେଉ କିମ୍ବା ତୁମ ସହିତ। ତେଣୁ ଆପଣଙ୍କ ମଧ୍ୟରୁ କାହା ପାଇଁ କିଛି ସମାପ୍ତ କରିବା ପରେ ହିଁ ଆପଣ ଅନ୍ୟ ପର୍ଯ୍ୟାୟକୁ ଯିବା। ତେଣୁ ଏପରି ସମ୍ଭାବନା ଏଠାରେ ଦୃଶ୍ୟମାନ। ହଁ, ଯଦି ଆପଣଙ୍କୁ ଏଇଭଳି କାର୍ଡ଼ ଦେଖାଉଛି ତ ଆଗାମୀ 15 ଡେଜ୍ ମଧ୍ୟରେ ମୁଁ ଆପଣଙ୍କୁ ମଧ୍ୟ ଏହା ଜଣାଇବି ଏହା ପର୍ଯ୍ୟନ୍ତ। କିନ୍ତୁ ସମ୍ଭାବନା ଗୁଡ଼ିକ ହେଉଛି ଯେ ଥାର୍ଡ଼ ପର୍ସନ୍ ମେ ବି ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ଲାଇଫ୍ରେ କେହି ଆସିବାକୁ ଚେଷ୍ଟା କରୁଛି, ତୃତୀୟ ପକ୍ଷ।
ପୁଅ ହଉ କି ଝିଅ କିମ୍ବା ମହିଳା କେହି ହୋଇପାରେ, ଦୟାକରି ଏଇ ପାଠକୁ ଟିକେ ସେଇ ଦୃଷ୍ଟିରେ ବିଚାର କରନ୍ତୁ। ତୃତୀୟ ପକ୍ଷ ଯିଏ ବି ଆପଣ ମେ ବି ସମ୍ପର୍କଟା ଏତେ ମଜବୁତ ହେଇନି, ତ ସେ ତୃତୀୟ ପକ୍ଷ ଆପଣଙ୍କ ଜୀବନରୁ ବାହାରିବାର ସମ୍ଭାବନା ମଧ୍ୟ 100% ଦେଖାଦେଉଛି, ଯାହା ଆପଣଙ୍କ ସମ୍ପର୍କକୁ ମଜବୁତ କରିବ। ଆଗାମୀ ସମୟରେ ଆପଣ ଆପଣଙ୍କ ସମ୍ପର୍କକୁ ଲଭ୍ ରିଲେସନକୁ ମ୍ୟାରେଜ୍ ରିଲେସନରେ କନଭର୍ଟ କରିବା ପାଇଁ ଫ୍ୟାମିଲି ସହିତ କଥା ହେଇପାରନ୍ତି। ସେ ସହ୍ୟ କରିପାରୁନାହାନ୍ତି, ଆପଣ ସହ୍ୟ କରିପାରୁନାହାନ୍ତି କି ଯଦି କରିପାରିବେନି, ଆପଣଙ୍କ ଲାଇଫ୍ ପାର୍ଟନରଙ୍କର ହଉ ବା ଆପଣଙ୍କ ଲଭ୍ ପାର୍ଟନରଙ୍କର କାହାର ବି ପାଖରେ କେହି ମାନେ ଥାର୍ଡ଼ ପର୍ସନ୍ ଅଛନ୍ତି ବା ସେ ଆଉ କାହାକୁ ଅଧିକ ଇମ୍ପୋର୍ଟାନ୍ସ ଦେଉଛନ୍ତି, ତେବେ ଏଇ ତୃତୀୟ ପକ୍ଷ ସହିତ ଏଠାରେ ମଧ୍ୟ ଦୃଶ୍ୟମାନ ତୃତୀୟ ପକ୍ଷ ପରିସ୍ଥିତି ପୁଣି କିଛି ହୋଇପାରେ। ଏବେ ମଧ୍ୟ ଆପଣଙ୍କର ସାଥୀ ସେଇ ତୃତୀୟ ପକ୍ଷ ସହିତ ବହୁତ ବିବାଦ କରୁଛି। ଆପଣଙ୍କ ପାଇଁ ଝଗଡ଼ା ବହୁତ ଖରାପ ଭାବରେ ଚାଲିଛି। କୁହାଯାଏ ଯେ ଜଣେ ବ୍ୟକ୍ତିର ମୂଲ୍ୟ ସେତେବେଳେ ହିଁ ଅନୁଭବ ହୁଏ ଯେତେବେଳେ ସେମାନେ ଆପଣଙ୍କ ଜୀବନ ଛାଡ଼ି ଚାଲିଯାଆନ୍ତି। ଆପଣଙ୍କର ସାଥୀ ମଧ୍ୟ ଏବେ ଆପଣଙ୍କର ମୂଲ୍ୟ ଅନୁଭବ କରୁଛନ୍ତି। ତଥାପି ବୃଷ ରାଶି, ଆପଣ ଏହି ବ୍ୟକ୍ତିଙ୍କୁ ବହୁତ ଭଲ ପାଇଛ ଏବଂ ତାଙ୍କୁ ଅତ୍ୟନ୍ତ ଭଲ ପାଉଛ। ଆପଣ ଜଣେ ବହୁତ ସୁନ୍ଦର ବ୍ୟକ୍ତି ହୋଇପାର। ଯଦି ଆପଣଙ୍କର ଜନ୍ମ ଚିହ୍ନ ଆକ୍ଚୁଆଲି ବୃଷ ରାଶିରେ, ଚନ୍ଦ୍ର ରାଶିରେ, ତେବେ ଆପଣ ଜଣେ ବହୁତ ସୁନ୍ଦର ବ୍ୟକ୍ତି। ଆଉ ଆପଣ ଆପଣଙ୍କର ଲଭ୍ ପାର୍ଟନରକୁ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ବହୁତ ଭଲ ପାଆନ୍ତି। ତାଙ୍କ ସହିତ ବିତେଇଥିବା ସବୁ କ୍ୱାଲିଟି ଟାଇମ୍ ଆପଣଙ୍କୁ ବହୁତ ଭଲ ଲାଗେ। ଆପଣ ମଧ୍ୟ ଏକ ଭଲ ପରିବାରରୁ ଆସିଛନ୍ତି। ଆପଣଙ୍କର ଘର ବହୁତ ଭଲ, ଆପଣଙ୍କର ପିତାମାତା ବହୁତ ଭଲ ହେବେ। ଆପଣ ଏକ ଭଲ ପରିବାର, ଭଲ ଫ୍ୟାମିଲି, ଗୋଟେ ଭଲ ପରିବେଶ ଡିଜର୍ଭ କରନ୍ତି। ଆଉ ଯେଉଁଠି ଆପଣ ରୁହନ୍ତି ସେ ପରିବେଶକୁ ଭଲ କରିଦିଅନ୍ତି। ଏହି ପ୍ରକାରର ଶକ୍ତି ଦୃଶ୍ୟମାନ ହେଉଛି। ଆପଣଙ୍କର ସାଥୀ ମଧ୍ୟ ଆପଣଙ୍କୁ ବହୁତ ପସନ୍ଦ କରନ୍ତି ଏବଂ ସେମାନେ ଜାଣନ୍ତି ଯେ ସେ ଆପଣଙ୍କୁ ଛାଡ଼ିକି ଭୁଲ କରିଛନ୍ତି ବା ଆପଣଙ୍କଠୁ ଦୂରେଇକି। ଆଉ ଯଦି ବର୍ତ୍ତମାନ ସମୟରେ ଯିଏ ଆପଣଙ୍କ ସାଥିରେ ଅଛନ୍ତି ତାଙ୍କ କଥା କହିବି, ସେ ସମ୍ମାନଜନକ ଭାବରେ ଏହି ସମ୍ପର୍କରେ ଆପଣଙ୍କ ସହିତ ଆଗକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି, କାହିଁକିନା ଆପଣଙ୍କ ସପୋର୍ଟ ତାଙ୍କୁ ବହୁତ ପସନ୍ଦ ଅଛି। ଆପଣଙ୍କ ଜୀବନରେ ସେ ନୂତନତା ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କର ସାଥୀ କୌଣସି ପ୍ରକାରରେ ମୂଲ୍ୟବାନ ଆପଣଙ୍କୁ ବୁଝନ୍ତି। ଆପଣ ବହୁତ ଚିନ୍ତିତ ନା ଆପଣଙ୍କର ସାଥୀକୁ ନେଇ, ଯେଉଁଥିପାଇଁ ବେଳେବେଳେ ଆପଣ ଅସୁସ୍ଥ ଅନୁଭବ କରନ୍ତି। ଏହି ସମ୍ପର୍କ ବିଷୟରେ ବହୁତ କମ୍ ସେ ଅଧିକ ଚିନ୍ତା କରୁଛି। ତେବେ ଶୁଣନ୍ତୁ, ଆପଣ ଅନୁଭବ କରନ୍ତି ଯେ କେହି ମୋ ସମ୍ପର୍କରେ ନଜର ନ ଲଗେଇ ଦିଅନ୍ତୁ। ତେବେ ମୁଁ ଆପଣଙ୍କୁ କହିବି, ଆପଣଙ୍କ ସମ୍ପର୍କରେ କେହି ବି ନଜର ଲଗେଇବେନି। ଯଦି ଆପଣ ଆପଣଙ୍କର ପାର୍ଟନରଙ୍କ ଉପରେ ଟ୍ରଷ୍ଟ ରଖନ୍ତି, ତେବେ ନିଶ୍ଚିନ୍ତ ରୂପରେ କେହି ବି ନଜର ଲଗେଇବେ ନାହିଁ, ଏହା ନିଶ୍ଚିନ୍ତ। ଏବଂ ଦେଖନ୍ତୁ ଆଉ ଗୋଟେ କଥା, ପିସ୍ ଅଫ୍ ସର୍ଟସ୍ ମାନେ ରିଲେସନସିପ୍ରେ ଆପଣଙ୍କୁ ପିସ୍ ଡେଫିନେଟଲି ମିଳିବ, ନୋ ଡାଉଟ୍। ଆପଣ ସେ ରିଲେସନସିପ୍ରେ ହାପି ମଧ୍ୟ, ଫ୍ୟୁଚରକୁ ବହୁତ ସାରା ଖୁସି ଅନୁଭବ କରିବେ। ଆଣ୍ଡ ଟୁ ପେଣ୍ଟାକଲ୍ସ, ଯଦି ଟୁ ଅଫ୍ କପ୍ସ ଦେଖିବେ, ତାହେଲେ ଆଚିଭମେଣ୍ଟ ବି ମିଳିବାର ସମ୍ଭାବନା ଅଛି। ମାନେ ଆପଣ ଉଭୟଙ୍କର ପରସ୍ପରଙ୍କର ଏଇ ଯେଉଁ ସକ୍ସେସ୍, ମାନେ ଆପଣ ଉଭୟଙ୍କର ଏଇ ଯେଉଁ ପରସ୍ପରର ବଣ୍ଡିଙ୍ଗ ନା, ଆପଣଙ୍କର ଲାଇଫକୁ ସକ୍ସେସ୍ ଦେବାର ସମ୍ଭାବନା ମଧ୍ୟ ନଜର ଆସୁଛି। ଆଣ୍ଡ ଯେଉଁ ସକ୍ସେସ୍ ଆପଣଙ୍କ କ୍ୟାରିୟରକୁ ମଧ୍ୟ ସପୋର୍ଟ କରିପାରେ। ଆଣ୍ଡ ଏହା ସହିତ ଆପଣଙ୍କର ପାର୍ଟନର ଯିଏକି ଆପଣଙ୍କ ସହିତ ରହିକି ତାଙ୍କ କ୍ୟାରିୟରକୁ ସେଟଲ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। And King of Pentacles, then ଆପଣ ଆପଣଙ୍କର ପାର୍ଟନରଙ୍କ ସହିତ କୌଣସି ବି ପ୍ରକାରର କେବେ ବି ଚିଟିଂ କରନ୍ତୁ ନାହିଁ କି ଚେଷ୍ଟା ବି କରନ୍ତୁ ନାହିଁ। ଏବଂ ଏହା ସହିତ ମନେ ରଖନ୍ତୁ, ସେ ବହୁତ ଟ୍ରଷ୍ଟ କରନ୍ତି ଆପଣଙ୍କୁ ଆଣ୍ଡ ଆପଣଙ୍କ ପାଇଁ ସେ ତାଙ୍କର ଫ୍ୟାମିଲି ସହିତ ଫାଇଟ୍ କରୁଛନ୍ତି ଆପଣଙ୍କ ପାଇଁ। ଆଉ ଆପଣଙ୍କୁ ଯିଏ ଛାଡ଼ିଛନ୍ତି, ଯଦି ଆପଣ ବର୍ତ୍ତମାନ ଆପଣଙ୍କର କୌଣସି ବି ପ୍ରକାରର ରିଲେସନସିପ୍ରେ ବ୍ରେକଅପ୍ ହେଇଛି, ଡିଷ୍ଟର୍ବାନ୍ସ ହେଇଛି, ତେବେ ମନେ ରଖନ୍ତୁ ବର୍ତ୍ତମାନ ସେ ପସ୍ତଉଛନ୍ତି ଯେ ଆପଣଙ୍କୁ ଛାଡ଼ିଛନ୍ତି। ସେ ବର୍ତ୍ତମାନ ଭାବୁଛନ୍ତି ଯେ ମୁଁ ନିହାତି ଭାବରେ ଗୋଟେ ମୂଲ୍ୟବାନ ଜିନିଷକୁ ହରାଇ ଦେଇଛି। ତ ସେଇଭଳି ଭାବରେ ଆପଣ ମଧ୍ୟ ଚିନ୍ତା କରନ୍ତୁ। ଏଇଠି ଦେଖନ୍ତୁ, Nine of Wands। Nine of Wands କହୁଛି କି, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ନାଇନ୍ ଅଫ୍ ୱାନ୍ଡସ୍ କହୁଛି କି courage, persistence, test of faith, resilience, bonding, last turn। ମାନେ ଆପଣଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ସେ ଆପଣଙ୍କୁ, ମାନେ ତାଙ୍କ ଜୀବନର ଶେଷ ପର୍ଯ୍ୟନ୍ତ ସେ ଆପଣଙ୍କୁ ମନେ ରଖିବେ। ଆପଣଙ୍କ ଭିତରେ ଥିବା ସେ ସମୟ କ୍ୱାଲିଟିକୁ ମଧ୍ୟ ସେ ସ୍ମୃତି ଭାବରେ ରଖିବେ। ଏବଂ ସେ କହୁଛନ୍ତି, ଚିନ୍ତା ମଧ୍ୟ କରୁଛନ୍ତି ବେଳେବେଳେ ଆପଣଙ୍କର କଥା, କିନ୍ତୁ ଆପଣ ବର୍ତ୍ତମାନ ସେମାନଙ୍କ ଠାରୁ ବଡ଼ ସମସ୍ୟା ହୋଇଛ ଆପଣଙ୍କର ଚିନ୍ତା। ଏହାର ଅର୍ଥ ସେମାନେ ଆପଣଙ୍କୁ ହରାଇବାକୁ ଭୟ କରୁଛନ୍ତି, ସେମାନେ ଅସହଜ ଅନୁଭବ କରିଛନ୍ତି, ଏକାକିତା ଆପଣ, ସେମାନେ ଆପଣଙ୍କର ପାର୍ଟନର ବର୍ତ୍ତମାନ ଏକାକିତ ଅନୁଭବ କରୁଛନ୍ତି, ଯେଉଁମାନେ ଆପଣଙ୍କଠୁ ଦୂରେଇ ଯାଇଛନ୍ତି ବା ଦୂରେଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଏହି ସମୟରେ ଆପଣ ନିଜକୁ ମଜବୁତ କରନ୍ତୁ।
ଆଣ୍ଡ ନିଜକୁ ଆଗକୁ ନେବା ପାଇଁ ଚେଷ୍ଟା କରନ୍ତୁ। ଏହା ହିଁ ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ବଢ଼ିଆ ରହିବ। ସେ ଏତେ ଶୀଘ୍ର କାହିଁକି ଚାଲିଗଲେ? କାରଣ ଆପଣ ବାହାରକୁ ଯିବାକୁ ଯୋଜନା କରୁଛ। ଆମେ ଦେଖୁଛୁ ଆପଣ ଯୋଜନା କରୁଛନ୍ତି, ଆପଣ ନିଜର କ୍ୟାରିୟରକୁ ସେଟଲ୍ କରିବା ପାଇଁ ଯୋଜନା କରୁଛ। ମୁଁ ଆପଣଙ୍କୁ ଏକ ସତ୍ୟ କହୁଛି, ସେହିପରି ସେହି ବ୍ୟକ୍ତି କେବଳ ଯୋଜନା କରୁଛି, ସେ ମଧ୍ୟ ଏହି ସମ୍ପର୍କକୁ ଖସିଯାଇ ପାରିବ ନାହିଁ। ଏହା ଅନ୍ୟ କିଛି ହୋଇପାରେ। ଆପଣ ଦୁହେଁ ପରସ୍ପର ପାଇଁ ଉପଯୁକ୍ତ ନ ହୋଇପାର, କିନ୍ତୁ ଆପଣ ଭେଟିଛ। ମୁଁ କ'ଣ କହିଲି? କର୍ମ ବିନିମୟ କରିବାକୁ ପଡ଼ିବ। ପରସ୍ପର ଉପରେ ପ୍ରତିଶୋଧ ନେବା ପାଇଁ ପ୍ରାୟତଃ ଆମର ଅତୀତର ପ୍ରସଙ୍ଗ ଉଠାଇଥାଉ ଏବଂ ଏହା ଅତ୍ୟଧିକ। ତେଣୁ ଏହି ସମସ୍ତ ଜିନିଷ ଏଠାରେ ଦୃଶ୍ୟମାନ। କିନ୍ତୁ ହଁ, ମୁଁ କେବଳ ଏତିକି କହିବାକୁ ଚାହୁଁଛି ଯେ କିଛି ଲୋକଙ୍କ ପାଇଁ ନୂତନ ପ୍ରେମ ଦେଖାଯାଉଛି। ଅନେକ ଲୋକ ନୂତନ ସମ୍ପର୍କ ପ୍ରକାଶ କରୁଛନ୍ତି। ମୁଁ ବହୁତ ଦିନ ଧରି ଏପରି ଅନୁଭବ କରୁଛି, ହୁଏତ ଗୋଟିଏ ମାସ। ତେଣୁ ଆପଣଙ୍କ ଜୀବନରେ ନୂତନ ପ୍ରେମ ଦେଖାଦେଉଛି। ଏହି ପ୍ରେମ ବହୁତ ଭଲ ହେବ। ଆପଣଙ୍କ ଜୀବନରେ କେହି ଜଣେ ବହୁତ ସୁନ୍ଦର ଡ୍ୟାନ୍ସିଂ ଏବଂ ସୁନ୍ଦର ବ୍ୟକ୍ତିତ୍ୱ ଦେଖାଯାଉଛନ୍ତି। ଦାନଶୀଳ ଶକ୍ତି ଆସିଛି। ଅନେକ ଲୋକଙ୍କର ସାଥୀ ଆପଣଙ୍କ ଜୀବନକୁ ଫେରି ଆସିବେ। ସେମାନେ କ୍ଷମା ମାଗିବେ, ସେମାନେ ଏକ ନୂତନ ଆରମ୍ଭ କରିବାକୁ ଚେଷ୍ଟା କରିବେ କିମ୍ବା ଏହା କହିବାକୁ ଚେଷ୍ଟା କରିବେ। ଏହି ସମ୍ପର୍କରେ ସେମାନେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବେ ଯେ ସେମାନେ କଠିନ ପରିଶ୍ରମ କରି ଆପଣଙ୍କ ସହିତ ରହିବାକୁ ଚାହୁଁଛନ୍ତି, ସମ୍ପର୍କରେ ରହିବାକୁ ଚାହାନ୍ତି। ପୁଣି ଥରେ ମୁଁ ଆପଣଙ୍କୁ କହିବି, ପର୍ସନାଲ ଭାବରେ ତ କାହାର କିଛି ମୁଁ ଏଠି ପାଠ କରୁନି, କିନ୍ତୁ ଆପଣଙ୍କୁ ଆପଣଙ୍କ ରିଲେସନସିପ୍ ଉପରେ ଟିକେ ଫୋକସ୍ କରିବାକୁ ପଡ଼ିବ। ଏତେ ଶୀଘ୍ର କାହିଁକି? ତେବେ ଆପଣଙ୍କୁ ଏକ ସତ୍ୟ, ବ୍ୟକ୍ତିତ୍ୱ ଯେତେ ଖରାପ ହେଉନା କାହିଁକି, ଯେତେବେଳେ ଆଟ୍ରାକ୍ସନ୍ ଆସିଯାଏ ନା, ସେଇ ବ୍ୟକ୍ତିତ୍ୱ ବି ଭଲ ପାଇବାରେ ପରିବର୍ତ୍ତନ ହୋଇଯାଏ। ତେଣୁ ଯଦି ଆପଣ ଆପଣଙ୍କ ସମ୍ପର୍କରେ ଜିନିଷ ଗୁଡ଼ିକୁ ପଛକୁ ପଛକୁ ଯିବାର ଦେଖି, ଯେଉଁଠାରେ ଆପଣ ଅନୁଭବ କରିଛନ୍ତି ଯେ ବ୍ୟକ୍ତିଟି ଆପଣଙ୍କୁ ମିଛ କହୁଛି, ଯଦି ଆପଣ କୌଣସି ନାଲି ପତାକା ଦେଖିଛନ୍ତି, ତେବେ ଆପଣଙ୍କୁ ବୁଦ୍ଧିମାନ ଭାବରେ ବାଛିବାକୁ ପଡ଼ିବ ଯେ ଏହି ବ୍ୟକ୍ତିଙ୍କୁ ଆପଣଙ୍କ ଜୀବନରେ ପ୍ରବେଶ କରିବାକୁ ଦେବେ କି ନାହିଁ। ମୁଁ ଆଶା କରୁଛି ଆପଣ କଥା ଟିକେ ବୁଝିପାରିଥିବେ। ମୁଁ ଯାହା କହୁଛି ତାହା ହେଉଛି କି ଆପଣଙ୍କୁ ଯେଉଁ ଶକ୍ତି ଦେଖାଯାଉଛି, ଫୋର୍ ଅଫ୍ ପେଣ୍ଟାକଲ୍ସ, ଏହା ଆପଣଙ୍କୁ ଦର୍ଶାଉଛି କି ଆପଣଙ୍କୁ ସତର୍କତାର ସହିତ ସେଇ ପୁରୁଣା ସମ୍ପର୍କକୁ ନିଜ ଲାଇଫରେ ପୁଣି ଥରେ ରଖିବା ଉଚିତ କି ନାହିଁ। ଆପଣ ପୁରୁଣା ସିଚୁଏସନକୁ ଭାବିକି ସେ ଜିନିଷର ନିଷ୍ପତ୍ତି ନେବା ନିହାତି ଜରୁରୀ। ଆପଣ ଯେଉଁଟା ଆପଣଙ୍କ ପାଇଁ ଉଚିତ, ଆପଣ ସେଇଟା ବୁଝିପାରିଥିବେ ଯେ କେଉଁ ରିଲେସନସିପ୍ଟା ମୋ ପାଇଁ ଠିକ୍। ତେବେ ଏଠାରେ ଦୃଶ୍ୟମାନ ଏ ବ୍ୟକ୍ତି ଆପଣଙ୍କ ସହିତ ରହିବାକୁ ଚାହୁଁଛନ୍ତି, ଏହି ସମ୍ପର୍କରେ ରହିବାକୁ। ଆଗାମୀ ସମୟରେ ମୁଁ ଅନୁଭବ କରୁଛି ଆପଣଙ୍କର ସାଥୀ ମଧ୍ୟ ଏହି ସମ୍ପର୍କକୁ ବହୁତ ମଜବୁତ କରିବାକୁ ଚେଷ୍ଟା କରୁଛନ୍ତି। ସମସ୍ତଙ୍କ ଜୀବନ କାହାଣୀ ଭିନ୍ନ ହୋଇଥାଏ, ତେବେ ସମସ୍ତଙ୍କ ସହିତ ସମାନ ପ୍ରକାରର ଘଟଣା ମଧ୍ୟ ଘଟିନଥାଏ। ତେବେ ମୋର ପ୍ରିୟ ବୃଷ ରାଶିର ବନ୍ଧୁଗଣ, ଆଜିର ଏଇ ଲଭ୍ ପ୍ରେଡିକ୍ସନ୍ ଆପଣଙ୍କୁ ଯଦି ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପରେ ମୋର ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, କମେଣ୍ଟ ବକ୍ସରେ ରାଧେ ରାଧେ ଅବଶ୍ୟ ରୂପରେ କମେଣ୍ଟ କରିଦେବେ। ରହୁଛି, ଧନ୍ୟବାଦ।